ସେ ଜାହାଜର ଯିଏ ଥିଲେ କ୍ୟାପ୍ଟେନ, ତାଙ୍କ ନାଁ ହେଉଛି ୱିଲିୟମ ଜର୍ଜ ବିଡୋ। ଜାହାଜ ଚାଲୁଛି ଗଭୀର ସମୁଦ୍ର ଭିତରେ। ତିମିଙ୍ଗଳ ମାଛ ତିମିଙ୍ଗି ବି ଗିଳିଦେଲା ଭଳିଆ ମାଛ ଅଛି। ଆପଣ ଯଦି
ଚନ୍ଦନ ଲାଗି ବେଶ।
ଚକା ମାରିବାକୁ ପଡ଼ିଲା। ଚେୟାରରୁ ଉଠି ପଡ଼ି ବସି ପଡ଼ି ଚକା ମାରି।
ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଖାଲି ଏଇ ବେଶଟା ହୁଅନ୍ତି।
ହଁ।
ସୁନା ବେଶ।
କାଳିଆ ଦଳନ ବେଶ। ହରିହର ବେଶ।
ଭାଗବତର ଷଷ୍ଠ ସୁନ୍ଦର କଥା। ପ୍ରାକୃତ୍ୟಂ ପରିହାସ୍ୟಂ ପ୍ରଭୁଙ୍କ ନାଁଟା ପାଟିରେ ପଶିଗଲା, ତାହେଲେ କଣ ସବୁ ହେଳା ମାନେ ଅବହେଳାର ହଉ, ଅବହେଳାରେ ହଉ, ସହସ୍ର ନାମ ଭିତରେ ଗୋଟିଏ ନାମ ବୈକୁଣ୍ଠ ନାମ ଗ୍ରହଣ। ଅଶେଷ ଅଘ ନାମର ମହିମା କଣ? ଜଗନ୍ନାଥ ଜଗନ୍ନାଥ ଯେତେ କର୍ମଚାରୀ ଥିଲେ ସମସ୍ତେ ସେ କର୍ମଚାରୀ ଭାଇ, 2 ମିନିଟ 5 ମିନିଟ କହିଲା ପରେ ମନ ଅସ୍ତ୍ର କ୍ୟାପ୍ଟେନଙ୍କର ଦୌଡ଼ିଗଲା କୋଉଠିକି? ଯୋଉ ଭୟଙ୍କର ସାମୁଦ୍ରିକ ବାତ୍ୟା ମାଡ଼ି ଆସୁଥିଲା, ସେ ଶାନ୍ତ ହେଇଯାଇଛି, ସ୍ଥିର ହେଇଯାଇଛି ଏବଂ ତାହା ବିପରୀତ ଗତିରେ ଗତି କରୁଛି। ଏବେ ଜାହାଜ ସମ୍ପୂର୍ଣ୍ଣ ବିପଦମୁକ୍ତ। ତା ଘର କୋଉଠି? କହିଲା, କାହିଁକି ସାର୍ ପଚାରିଲେ? ସବୁ ଏଇଥିପାଇଁ ପଚାରୁଥିଲି, ଜାଣିବାକୁ ଚାହୁଁଛି ତାଙ୍କ ପରିଚୟ କଣ। ଯେତେବେଳେ ମୁଁ ଗଜପତି ମହାରାଜ କାଲି କହୁଥିଲି, ତାଙ୍କ ପରିଚୟ ପାଇବା। ଓଡ଼ିଆ କର୍ମଚାରୀ କାଟି କାଟି ଉତ୍ତର ଦେଲା।
କିଏ କହେ ଦେଲା